ହଁ। ଏ ଆଣେ, ପାଖକୁ ଟାଣିକି ରଖିବୁ ବାଉଁଶ ଧରିକି। ଆଣେ ପାଖକୁ, ଭିଡ଼ ପାଖକୁ ରଖିଦେଲେ। କାନ୍ଧ ଲଗେଇ ଟେକୁନ ଜିନିଷଟା। ହଁ, ବାସ୍ ବାସ୍, ସେଇ ଆଉ ଟିକେ ବୁଲୁ ଦେନି ଆଡ଼କୁ, ତନ୍ଦୁର ଆଡ଼କୁ।
ବେଞ୍ଚ ଧରି ଭଲେଣ୍ଟିୟର୍ସ ଭାଇମାନେ ଖାଲି ବୁଲନ୍ତୁ।
ଫାଷ୍ଟ ବା ରାବଣ ପୋଡି ଦେଖେଇବ।
ଆପଣଙ୍କ ବାରମ୍ବାର କହିବା ସତ୍ତ୍ୱେ ମାଇକ୍ରୋଫୋନ ଷ୍ଟାଣ୍ଡ ପାଖକୁ ଆସିବା ପାଇଁ ଆପଣ ଆସୁନାହାନ୍ତି। କିଏ ଥିଲା ଏ ଭିତରେ?
ଏଟା ଖାଲି ଝରିବ। ଏଇଟା ଠିକ ହେଲା ନାଇଁ? ମୁଁ ଫୁଲ ଭିଡିଓ ମାରିଦେଇଛି ହେଲା, ଆମେ ତାକୁ ପରେ ଭିଡିଓ ଚାଲିବ। ପିକ୍ଚର କେରେ ଯାଉଛି ହେଲା।
ଆପଣମାନଙ୍କୁ ବିନମ୍ର ନିବେଦନ, ସମସ୍ତ ଗ୍ରାହକମାନଙ୍କୁ, ସମସ୍ତ ଜନସାଧାରଣଙ୍କୁ ଧୈର୍ଯ୍ୟର ସହିତ, ଶାନ୍ତିର ସହିତ
ସ୍କୁଲ ଭିତରକୁ ପଳେଇବା।
ଯାଇଥିଲେ ଭଲ ସୁଟିଂ।
ଏହାକୁ ଉପଭୋଗ କରନ୍ତୁ।
ବାଣ ଏବଂ ରୂପର ବାଣ ମଧ୍ୟ ଅଛି। ଆପଣମାନେ ଉତ୍ସବକୁ ଉପଭୋଗ କରିବା ପାଇଁ ସମସ୍ତ ମା, ଭଉଣୀ, ଯୁବ ବନ୍ଧୁ ସମସ୍ତଙ୍କୁ ବାହାନଗା ନୂଆ ବଜାର ଦୁର୍ଗା ପୂଜା କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ଗଲା ଭାଇ, ଆଇଲା ଭାଇ।
ମନୋରମ ଦୃଶ୍ୟ ଦେଖନ୍ତୁ, ହାଇସ୍କୁଲ ପଟକୁ ଲକ୍ଷ୍ୟ କରନ୍ତୁ ଏବଂ ଉପରକୁ ଚାହାନ୍ତୁ ନାହିଁ। ବେଶୀ ଉପରକୁ ଚାହିଁ ବେଶୀ ସମୟ ରୁହନ୍ତୁ ନାହିଁ। ଦେଖିବେ, ପୁଣି ତଳକୁ ଟିକେ ମୁହଁ କରିବେ।
କି ଭାଇ ଏଟା? ସେ ସବୁ ଏଇଠି ବଇଛନ୍ତି।
କିଛି ହବନି ଏଟା।
ବାରମ୍ବାର ଅନୁରୋଧ କରୁଛୁ, ଆଗରେ ଏ ମାଇକ୍ରୋଫୋନ ଷ୍ଟାଣ୍ଡ ଆଗରେ ଯେଉଁ ମା ଭଉଣୀମାନେ ଛିଡ଼ା ହେଇଛନ୍ତି, ଦୟାକରି ବସିଯାଆନ୍ତୁ, ନହେଲେ ଟିକେ ସାଇଡ ହେଇଯାଆନ୍ତୁ।
କିଛି ହବନି, କିଛି ହବନି,
କିଛି ଦେଖା ହଉନି, ପଡ଼ିଆ ପଟକୁ
ଏ
କିଛି ହବନି,
କିଛି ଦେଖାଯାଉନି।
ଫୁଟିବ, ଏ ଫୁଟିବ।
ଫୁଟିବେ, କିଛି ହବନି ଏଟା।
ତେଣୁ ଦୟାକରି ବସିଯାଆନ୍ତୁ କିମ୍ବା ଟିକେ ସାଇଡ ହେଇ ଛିଡ଼ା ହୁଅନ୍ତୁ।
ଇଏ ଫୁଟିବ ତ ଅବସ୍ଥା ଖରାପ କରିଦବ।
ଭଲେଣ୍ଟିୟର୍ସ ଯୋଉମାନେ ଅଛନ୍ତି, ଲେଡିଜ ଦାୟିତ୍ୱରେ, ତାଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଜଣେ ରୁହନ୍ତୁ।
ସେ ତାଳ ପଟକାର କଣ ଫୁଟୁଛି? ରସି ମିଳୁଛି।
ନା ନା, ସେ
ମାଇକ୍ରୋଫୋନ ଷ୍ଟାଣ୍ଡ ଆଗରେ ଜଣେ ରୁହନ୍ତୁ, ଟିକେ ଫାଙ୍କା କରନ୍ତୁ। ଯୋଉ ମା ଭଉଣୀମାନେ ଛିଡ଼ା ହେଇଛନ୍ତି, ଦୟାକରି ବସିଯାଆନ୍ତୁ।
ଏଟା ଦେଖ, ସବୁ ଛୁଟିଆ ଛୁଟିଆ
ସେଇଭଳିଆ। ହଁ, ହଉ, ରଖିଦିଅ ପଛ ତଳଟା। ଗୋଟେ ଫଲ୍ସ ଗଲା। ଏଇଟା ଲାଗିବ ପୁରା ଦିନ ହବ।
କେଟା?
ଏବେ ପଡ଼ିଆର ପଶ୍ଚିମ ପଟକୁ ଦେଖନ୍ତୁ, ମନୋରମ ଦୃଶ୍ୟ, ଚକ୍ରି ବମ୍।
ଏଇଟା ଏ ଲାଇନଟା ପୁରା।
ହେଇ ଭାଇ, ହଁ, ସବୁ ଲାଗିଗଲା।
ଲାଗିଗଲା।
ଇଏ ଲାଗିଯିବ ଏବେ ସବୁ।
ନା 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 ନା, ସେଇ ଲାଇନଟା ପୁରା।
ବାତା ମେଳା ମସ୍ତ ଲାଗୁଛି। ଲାଗିଗଲା ସବୁ।
ରିଟର୍ନ। ଏଠି ଲୋକଟା ଉଠେଇ ଦେ। ଏଇଟା ବି
କିସ?
ଲୋକଟା ଉଠା।
ବ୍ରାଇଟନେସ୍।
ହଁ ହଁ, ଯାଉଛି ବା ଜଳ ବର୍ଷା।
ହାଇସ୍କୁଲ ପଟକୁ ଏବେ ଲକ୍ଷ୍ୟ କରନ୍ତୁ, ପଡ଼ିଆର ପୂର୍ବ ପଟକୁ କି ମନୋରମ ଦୃଶ୍ୟ।
ପୁରା ବର୍ଷା ହଉଛି।
ଆତସବାଜି ବୈଜ୍ଞାନିକ ପ୍ରାଣବନ୍ଧୁ ଜେନା, ତାଙ୍କର ଏ ବର୍ଷର ନୂଆ ଆଇଟମ ଏଇଟା। ସମସ୍ତ ପଡ଼ିଆର ପୂର୍ବ ପଟକୁ ଲକ୍ଷ୍ୟ କରନ୍ତୁ।
ଏଇଟା ଯୋଉ ଧାଡୁ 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 ଉଠିଗଲା ସବୁ। ଏଇ କଣଟା ବାହାରେ ଏତେ ଦିଅନି।
ନା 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 ନା, ବାହାରେ ଗୋଟେ
ସେ ଲାଇନଟା ପୁରା ନାହିଁ କି? ନା, ଏଟା ବଦଳି।
ନା, ଏଟା ରହିଛି, ଏଟା ରହିଛି। ସେଇ କୋଟ ପିଛା ଏଟା ଖଣ୍ଡେ ଲାଗିଗଲା।
ଏଇଠୁ କାଟିଦେଲେ ବା, ଏଇଠୁ ସେ କାଟିଦେଲେ।
ଛିଡେଇଦେଲା, ଛିଡେଇଦେଲା।
ସେ ଚକ୍ରି ଗୋଟେ ବାହାରି ପଳେଇଲା ଯୋଉ ଧାଡୁ ଧାଡୁ। ସେ ଟିକେ ନିଆଁ ଲାଗିଲା ମାନେ ହେଇଗଲା। ଥରେ ମଝିରେ ଲାଗିଗଲା ରାବଣ। ଚାର୍ଜ ପୁରା ଫୁଲ କରିକି ଆସିଛି।
ନା ନା, ସେଠି ବୋଧେ ଖାଲି।
ଏଟା ଫୁଟିବ ବେ।
ନା, ସେଠି ଖାଲି ସେଠି।
ଇଏ ସିଟି ବମ୍, କିଛି ଅସୁବିଧା ନାହିଁ, ଫୁଟିବନି, ପଶିଯାଆନ୍ତୁ। ଫୁଟିବନି, ଇଏ ଫୁଟିବନି, ସିଟି।
ରାବଣ ହୁଇସିଲ ମାରୁଛି ଆଉ।
ଏକାଥରେ ଫୁଟିଛି ଯେ ବାବା, ଡବଲ ଏକାଥରେ।
ସେ ବାଉଁଶ ନଇଁ ପଇଲାଣି, ଗଡ଼ି ପଡ଼ି ଆଉ ଥରେ।
ପୋତା ହେଇଛି ଭଲ ତାକୁ ତାପରେ ଯଦି ଯେଟା କହିବି ସେଟା ମାରିବୁ। ଗୋଟେ ଦୌଡ଼ଟା ଟିକେ ନ ପୁରା ସକାଳ ପୁରା ଲାଗିଲାଣି ତ ଜଣା ଯୋଉ କାକର ପଇଲାଣି ଯେ ତା ପକେଇନାହାନ୍ତି, ପଲିଥିନ ପକେଇନାହାନ୍ତି। ଏଇଟା ଖାଲି ପଲିଥିନ ପଡ଼ିଥିଲା ନା?
ଏଇ ହୁଇସିଲ।
ହଁ, ଏଇଟା କର, ଏଇଟା କର। ଏଇ ଏଇ ହେଇଗଲା।
ଏଇ ରିଟର୍ନ ଆସେ, ପୋଡ଼ିଯିବ।
ଆପଣମାନେ ଉପଭୋଗ କରୁଛନ୍ତି ବୟୋଜ୍ୟେଷ୍ଠ ଯୁବବନ୍ଧୁ, ଛୋଟ ଛୋଟ କୁନି କୁନି ପିଲାମାନେ ଏବଂ ଆଜିର ଏ ରାବଣ ପୋଡ଼ି ଉତ୍ସବଟିକୁ ବମ୍ ଏବଂ ରିଟର୍ନ ବମ୍ ଦୁଇଟି ଚାଲିଛି, ଆପଣମାନେ ଉପଭୋଗ କରିପାରିବେ।
କେତେ ପଡୁଛି ଦେଖ, ଏଇ ଦୋକାନ ଲୋକଙ୍କ ଉପରେ ପଡୁଛି।
ଏ ଲୋକଙ୍କ
ସିଏ କିଛି ହବନି ସେଟା।
ବାଇଚାନ୍ସ ଆଖିରେ ପଡିଯିବ ନା।
ସେଇଟା ରିଟର୍ନ ହେଲା ହେଇ।
ହଁ, ଏଇଟା ମଜା।
ଉଠିବ ପୁଣି ଉପରକୁ।
ଓ ଡ୍ରୋନ୍ ଘୁରୁଛି ଆଜି ତ। ହଁ, ଡ୍ରୋନ୍ ଘୁରୁ। ହାଏ, ଆଜି ତ ଚଲେଇଛି। ହାଏ, ବ୍ରିଜ ଉପରେ ପୁରା ଚଲେଇଛି।
ତ ସେଠି।
ତା କହିଥିଲ ବୋଧେ। ଖାଲି।
ପଶ୍ଚିମ ପଟକୁ ମଧ୍ୟ ଲକ୍ଷ୍ୟ କରନ୍ତୁ, ଆଉ ଗୋଟିଏ ସୁନ୍ଦର ଆପଣମାନେ ଉପଭୋଗ କରନ୍ତୁ। ଆଜି ନୂଆ ନୂଆ ରୂପରେ, ନୂଆ ସ୍ୱାଦରେ ଆତସବାଜି ଆପଣମାନେ
ହଁ, ଖୋଲ କରିଲା ଏଟା ଗୋଟେ।
ଆପଣମାନେ ଉପଭୋଗ କରନ୍ତୁ ନୂଆ ସ୍ୱାଦରେ ନୂଆ ଆତସବାଜି।
ଓ ଗଲା ଏଇଟା ଫେର ସେଇଠୁ।
କେତେ ସ୍ପିଡ ଯାଉଛି ନା?
ଏବେ ଲାଇଟ୍ ଲୋ କଲା ପରେ ଦେଖିବା କେତିକି।
ପଡ଼ିଆର ପଶ୍ଚିମ ପଟକୁ ଲକ୍ଷ୍ୟ କରନ୍ତୁ, କି ମନୋରମ ଦୃଶ୍ୟ।
ଗୋଟେ ରହିଗଲା, ନିଆଁ ଦେଲାନି ଟିକେ।
ପଡ଼ିଆର
ହେଲା ଗଲା ଏପଟେ।
ନା, ତଳଟା ରହିଯିବା ବା ଗୋଟେ ରହିଗଲା।
ତଳଟା ରହିଗଲା।
ଉତ୍ତର ପାଖକୁ ଲକ୍ଷ୍ୟ କରନ୍ତୁ।
ଏ ନିଆଁ ଛାଡ଼ିଦବ, କାକର ପଇଲାଣି ନା।
ନୂଆ ନୂଆ ପ୍ରକାର ଆତସବାଜି ସେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛନ୍ତି। ନିକଟସ୍ଥ ମର୍ଦ୍ଦରାଜପୁର ଗ୍ରାମର ପ୍ରାଣବନ୍ଧୁ ଶରତ ବାବୁ
ହଁ, ଗୋଳି।
ସେମାନଙ୍କ ସାହାଯ୍ୟ ଏବଂ
ଏଇଟା ଏକା ସାଙ୍ଗରେ ବାହାରିନି।
ସହଯୋଗ ବଳରେ ଇଏ ଉତ୍ସବ ପାଳିତ ହେଉଛି ପ୍ରତିବର୍ଷ। ଏ ବର୍ଷ ଟିକେ ବ୍ୟତିକ୍ରମ ହେଲା, ବର୍ଷା ପାଇଁ ବାଧକ ସାଜି
ଧରିବ ଯାଇକି ଦି ଜଣ ନ ଧରିଲେ ରହିବନି, ଗଡ଼ି ପଡ଼ିବ।
ଆମକୁ ଆଜି ବହୁ ସଂଖ୍ୟାରେ ପୋଲିସ ବାହିନୀ ଆସି
ଦି ଜଣ ନ ଧରିଲେ ହବନି ଆଉ।
ଆମ ଭଲେଣ୍ଟିୟର୍ସ ଭାଇମାନେ ମଧ୍ୟ ବହୁ ପରିଶ୍ରମ କରୁଛନ୍ତି
ଆଉ ଟିକେ ଲାଇଟ୍ ଦେ। ହଁ,
ଶୃଙ୍ଖଳା ରକ୍ଷା କରିବା ପାଇଁ। ଶାନ୍ତିର ସହିତ ଆପଣମାନେ ଧୈର୍ଯ୍ୟର ସହିତ ତାକୁ ଉପଭୋଗ କରନ୍ତୁ। ଅତି ମନୋରମ ଦୃଶ୍ୟ।
ସେ ବାଉଁଶ ଠେଲିକି ଧରିଛି।
ଇଏ ଚର୍କି ବାଣଟି
ନ ଧରିଲେ ଗଡ଼ି ପଡ଼ିବ, ବହୁତ ପ୍ରେସର ହଉଛି ନା।
ଅତି ସୁନ୍ଦର ଭାବରେ ଆପଣଙ୍କ ସମ୍ମୁଖରେ ପ୍ରତିଫଳିତ କରିଛନ୍ତି।
ତା ଉପରେ ପଡୁଥିବ, ତା ଉପରେ ପଡୁଥିବ ନାହିଁ। ହଁ, ସାଇଡରେ ପଳେଇ।
ନିଆଁ ନା ନା ନା, ନିଆଁ ତାଙ୍କ ଉପରେ ପଡୁଥିବନି, ଏବେ ପଡୁଥିବନି।
ସେ ପାଖେ ହେଲେ, ପାଖେ ହେଲେ।
ସେ କାଇଦା ଭାରି ଆସିବ।
ଆହୁରି 45 ମିନିଟ ଧରି ଏ କାର୍ଯ୍ୟକ୍ରମ ଚାଲିବ।
ଏଇଥିରେ ପୁଡ଼ି ଯାଇଥିଲା ଆମ ଚକିଆ ଏକା। ମୁଁ ସେଇଠୁ ଛାଡ଼ିଦେନି ସାର୍ଟ ଗୋଟେ।
ଆଜି
ହୁଁ, ଧଳାଟା ସେଟା ଗୋଟେ କର ନା, ଏଟା ଲାଲ ବେ। ଧଳାଟା କାଇଁ ନା ସରିଗଲା।
ନୂଆ ସେଇଟା ଖା। ପାଗଟା ପରା ରହିଛି।
ଗୋଡ଼ି ପଡ଼ିଥାନ୍ତା ଏଇଟା ଜାଣିଛୁ ନା?
ଗଡ଼ି ପଡ଼ିଥାନ୍ତା।
ହଁ, ଝାପଟି ଦେଲା ପରା ଆଗରୁ। ଲାଗିଗଲା ଆରଟା। ନା, ଥିଲା ଗୋଟେ ଲାଗି ଫୁଟିଲା ବୋଧେ ଲାଗି। ହଁ, ଲାଗିଥିଲା ଗୋଟେ ଥିଲା, ଲାଗି ଫୁଟିଲା। ସେଇଟା ନା ନା, ଫୁଟିଛି ସେଟା ଲାଗିଛି।
ଓ, ସେଇପଟେ କେଠି ଗୋଟେ ଲଗେଇ।
ସେଟା ସବୁ ଆଗେ ଲଗା ହେଇଛି, ନୂଆ
ଲାଗିଛି।
ଏଇ ଯେ ହାଇବ୍ରିଡ ନା, ହଁ, ମଝିରେ।
ଏଠି ସବୁ ଗଛର
ବଢିଆ ହୁଏ।
କ୍ୟାମେରା।
ଲୋକ ପାଇବେ।
ସେତେବେଳେ ଗଲା ମାନେ ରାୟ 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 ରାୟ
ଲାଗିଗଲା ନା ତ।
ଆଗରେ ଥିବା ମା ଭଉଣୀମାନେ ବସିଯାଆନ୍ତୁ।
ଧୂଆଁ କେରେ ବାହାର।
ଏଇ ଏଇଟା ହାଇବ୍ରିଡ ପରା କହୁଛୁ, ଲକ୍ଷ୍ୟ କରିଥିବୁ।
ଏଇଗୁଡା ତ
ପାଇଦେବୁ।
ବାଇ ଦବ।
ମୁଁ ପଶି ସାଇଡ ହେଇଯିବି, ଭରି ପଛକୁ ପଳେଇବ, କାଇଦା ଅଛି ବୁଝିଲ ନା।
ଏଇ ଦେଖାଯାଉଛି ପିକ୍ଚର।
ଦେଖାଯାଉଛି ନା?
ପିକ୍ଚର ଏଇଠି ରହିଲେ କେତେ ସୁନ୍ଦର ଭିଉ ଆଉଛି। ସେଠି ଏତେ ଇଏ ଆସିଥାନ୍ତାନି ଏଇଠି।
ଚଇତା ଭାଇ, ତୁମକୁ ତୁମର ବନ୍ଧୁ ଅଟୋ ପାଖରେ ଅପେକ୍ଷା କରିଛନ୍ତି।
ଦେଖ କ୍ୟାମେରା Camera camera.
Pushpa Jaipur, ଚଇତା ଭାଇ, ତୁମକୁ ତୁମର ବନ୍ଧୁ ଖୋଜୁଛନ୍ତି। ଏ ଅଟୋ ପାଖରେ ଆସି ଦେଖା କରନ୍ତୁ, ମାଇକ୍ ଅଟୋ ପାଖରେ।
ଆଉ ଦିଟା।
ଦେଖିପାରିବୁନି ଆଗର। ହେଇ ହେଇ ଏ ବାବା,
ଏଇ ଏଇ ଆଇଲା କାଣ୍ଡୁ।
ଆମ ପାଖକୁ ଯାଉଛି। ଆମେ ଗୋଟେ ବଢିଆ ସେଣ୍ଟର ଜାଗାରେ ଅଛେ।
କହନା କହନା କିରେ, କହନା, ଚାଲି ଆସିବ।
ହଁ, ଚାଲି ଚିଲା ମାରିଦେଉଛୁ।
ଆଜିର ଏ ରାବଣ ପୋଡ଼ି ଉତ୍ସବ ଏବେ ପଡ଼ିଆର ପଶ୍ଚିମ ପଟକୁ ଲକ୍ଷ୍ୟ ରଖନ୍ତୁ। କିଛି ମୁହୂର୍ତ୍ତର ବାକି,
ଏଇ ଗ୍ରୀନଟା କର, ସେ ଗ୍ରୀନଟା କହିବୁ, ଗ୍ରୀନଟା କହିବୁ।
ଅନ୍ତିମ ପର୍ଯ୍ୟାୟ ଆଉ ମାତ୍ର କିଛି ସମୟ ପରେ।
ଲାଇଟିଂ ପାଖ ନା।
ଏହି ରାବଣ ପୋଡ଼ି ଉତ୍ସବ
ଆବାଜି ହବ ଫୁଟିବ।
ଶେଷ ପର୍ଯ୍ୟାୟରେ ପହଞ୍ଚିବ।
ନା ନା।
ମା ଭଉଣୀମାନେ ଯେଉଁମାନେ ଅଛନ୍ତି ସେମାନେ ପଡ଼ିଆ ମଧ୍ୟରେ, ସେମାନଙ୍କୁ ଅନୁରୋଧ କରିବି, ବ୍ୟସ୍ତ ହେବେ ନାହିଁ। ରାସ୍ତା ଖାଲି ହେଲେ ଧୀରେ ଧୀରେ ଘରକୁ ସେମାନେ ବାହୁଡ଼ିବେ।
ସରି।
ମାତ୍ର ବାକି ଅଛି, ଆଉ କିଛି ମୁହୂର୍ତ୍ତ ପରେ।
ଏ ବାପ!
10 ମିନିଟରୁ 15 ମିନିଟ୍ ବାକି ଅଛି, ତାପରେ ରାବଣ ପୋଡ଼ି ଉତ୍ସବଟି ଉଦଯାପିତ ହେବ।
ବାପ!
ବିଶେଷ କରି ମା ଭଉଣୀମାନଙ୍କୁ ଅନୁରୋଧ କରିବି, ରାବଣ ପୋଡ଼ି ଉତ୍ସବ ଉଦଯାପିତ ପରେ ପରେ ଟିକେ ଅପେକ୍ଷା କରିବେ, ବ୍ୟସ୍ତ ହେଇ ବାହାରକୁ ଯିବେ ନାହିଁ।
ଏ କିସ
ଗେଟ୍ ବାହାରକୁ ଭିଡ଼ କମିଲେ ସମସ୍ତେ ଗେଟ୍ ବାହାରକୁ ବାହାରିବେ।
ସିଏ ହସୁଛନ୍ତି।
ଆଉ ଗୋଟେ ହାଇବ୍ରିଡ ଲଗେଇଦେଲା।
ରାସ୍ତାରେ ଗହଳି କରିବେନି।
ସେଇଟା ଟିକେ
ଧୀର ସ୍ଥିର ଭାବରେ ସମସ୍ତେ ଘରକୁ ପ୍ରତ୍ୟାବର୍ତ୍ତନ କରିବେ।
ଏଇଟା ଗ୍ରୀନଟା।
ଚକ୍ର ଥିଲା ଗୋଟେ, ଆହୁରି ଚକ୍ର ଲାଗିଗଲା ବୋଧେ ଆପେ ଆପେ। ଏଟା ଏ ଅଛନ୍ତି ନା କି ଏଠି? ଲାଗିଯାଇଛି ଏଟା ଆପେ ଆପେ। କେହି ଅଛନ୍ତି ନା ଏଠି?
ନା, କେହି ନାହାନ୍ତି।
ହଁ, ଅଛି ଅଛି ଅଛି।
ହେ ଦୌଡ଼ିଗଲା, ହେ କେଟା ଦୌଡ଼ିଗଲା ଏଟା ଭିତରେ।
ଅଛି ଅଛି, ଏକଟା ଜଣେ ରହିଛି। ନଗଲେ ଗୋଡ଼ି ପଡ଼ିବ ନା। ଦି ଜଣ ଅଛନ୍ତି, ଜଣେ ପାରିବନି।
ଏଇଟା ସବୁ ନେଇ ଆଜି କପି କରିଦେବା ପେନ୍ ଡ୍ରାଇଭ୍।
ଏ।
ଏ ଭିଡ଼ିଓଟା କପି କରି ରଖିଦେବା ପେନ୍ ଡ୍ରାଇଭ୍।
ହୁଁ, ତ ଦିନେ ବସିବା, ଫାଙ୍କା ସମୟରେ ବସିବା, ପୁରା କାମ କରିବା।
ନା, ଅଛି ଗୋଟେ ଆହୁରି ଢେର ଅଛି।
ବର୍ଷ ଆପଣମାନେ ଉପଭୋଗ କରୁଛନ୍ତି ବାହାନଗା ନୂଆ ବଜାର ଦୁର୍ଗା ପୂଜା କମିଟି ସମ୍ପାଦକ କିଶୋର ଚନ୍ଦ୍ର ଦାସ ଯିଏକି ଘାଉଲି ନନାଙ୍କ ନେତୃତ୍ୱରେ।
ଚକ୍ରି ସବୁ ସରିଗଲା।
ହେଇଥିଲା ସେଇ ବର୍ଷ ହେଇଥିଲା ଗୋଟେ କରୁଛନ୍ତି। ଆଉ ଦିଟା ଲୋକ
ପିଲା ସେ ସବୁ ବାହିର ପିଲା ସବୁ ପଡୁଥିଲେ।
ଲୋକ ନା ଲୋକ ବେଶୀ ହେବେ। ସେଦିନ ଠାରୁ ଲୋକ ଆଜି ହେଲା, ସେଦିନ ଠାରୁ ଆଜି ଲୋକ ବେଶୀ ହେଲେ, କାରଣ ସେଦିନ ପାଗଟା ନରମ ଥିଲା, ଆଜି ପାଗ ବଢିଆ ଦେଇଛି ପୁରା। ପେଟ୍ରୋଲଟା ପକେଇ ଦେଇକି ଆଇছে। ଆଗରେ ପ୍ଲାଷ୍ଟିକଟା ରହୁଛି ନା।
ନା, ଲାଗିନି। ସେ ସେପଟକୁ ଗଲେ ସିନା ଲାଗିବ।
ଟିକେ ଖାଲି ପେଟ୍ରୋଲଟା ଟିକେ ଲାଗିବାର ଅଛି, ବୁଝିପାରୁଛ? ନିଆଁ ଢାସ।
ଟିକେ ତ ନିଆଁ ଧାସ ଲାଗିବ ନା ଲାଗିବ।
ନ ପଇଲେ ସେ ମାରିଦେ ଏଇଠି ଆସିକି। ମାରିକି ଆସିପାରିବେନି, ଗଲା ବୋଧେ ଲଗେଇ
ନ ଲାଗିବ ଯଦି ଯାଇକି ଲାଗିବ ଲାଗିବ।
ଲାଗିଲା ଲାଗିଲା।
ସବୁ ଉଡ଼ିଗଲା।
ସେ ବାଉଁଶ ଥିବ ନା ଆଉ ମତେ କୁହ।
ରାବଣ ପୋଡ଼ି ଉତ୍ସବ ହୋଇଛି।
ଏଟା କି ଉପରୁ ଉପରୁ ଯାଇକି ଢାଳନ୍ତି? ହଁ, ଟିକେ ଟିକେ ନିଆଁ ଲାଗିଗଲା।
ବିଶେଷ କରି ବାହାନଗା ନୂଆ ବଜାର ଦୁର୍ଗା ପୂଜା କମିଟି ତରଫରୁ
ସେଇ ରକେଟଟା ସେଥିପାଇଁ ତା ପାଖରେ ଲଗେଇଥାନ୍ତି।
କାଇଁ?
ରାବଣ ଅଧା ରହିଗଲା। ଆଉ ଗୋଟେ କେଇଠି ସେଟା ରାବଣ ଅଧା ରହିଯାଇଛି।
ବାହାନଗା ନୂଆ ବଜାର ଦୁର୍ଗା ପୂଜା କମିଟି ଉପସ୍ଥିତ ଥିବା ସମସ୍ତ
ତା ଆତ୍ମା ଗଲା।
ହଁ, ରାବଣ ଅଧା ରହିଗଲା, ଜଳିଲାନି।
ମା ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଛୁ, ଦୟାକରି କେହି ବ୍ୟସ୍ତ ହୁଅନ୍ତୁ ନାହିଁ।
ତା ଆତ୍ମା ଗଲା। ତା ଆତ୍ମା ଯାଉଛି।
ଗେଟ୍ରେ ଥିବା ଭଲିୟଣ୍ଟିୟର୍ସ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସେମାନେ ଟିକେ ସମୟ ଅପେକ୍ଷା କରିବେ, ରାସ୍ତା ଫାଙ୍କା ହେଲେ ଗେଟ୍ ଖୋଲିବେ।
ଏଟା ତା ଆତ୍ମା। ତ ଅଧା ଜଳିଲା, ଆଉ ଜଳିଲାନି। ଦେଖ, ଏଥର ପାପି ବଢିଲାଣି, ଆଉ ରାବଣ କିଏ ଜଳୁନି। ଏଠି ଅଧା, ଆଉ ଗୋଟେ କେଇଠି ଗୋଟେ ଅଧା। ନ୍ୟୁଜ ବାହାରୁଛନ୍ତି।
ମା ଭଉଣୀମାନଙ୍କୁ ଅନୁରୋଧ କରୁଛି, ଟିକେ ଅପେକ୍ଷା କରିଯାଆନ୍ତୁ। ଆପଣଙ୍କର ସୁରକ୍ଷା ପାଇଁ ରାସ୍ତା ଟିକେ ଖାଲି ହେଇଯାଉ, ଟିକେ ଭିଡ଼ କମ ହେଇଯାଉ, ଆପଣମାନେ ଯିବେ। ବ୍ୟସ୍ତ ହୁଅନ୍ତୁ ନାହିଁ। ଏତେ ସମୟ ଧୈର୍ଯ୍ୟ ଆପଣମାନେ ରାବଣ ଉତ୍ସବକୁ ଆଉ ଥରେ ଧନ୍ୟବାଦ ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। କେହି ବ୍ୟସ୍ତ ହୁଅନ୍ତୁ ନାହିଁ, ନୂଆ ପିଲା ଧରି ଆସିଛନ୍ତି, ତେଣୁ ଅପେକ୍ଷା।
ରାତିରେ ଦେଖିଛ ମୋବାଇଲ କେର ଆଉ କେଇଠି ଗଲା?